ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପାଇଖାନା ମହାଦୁର୍ନୀତିରେ କନକ ନ୍ୟୁଜ୍ର ମହାପ୍ରଭାବ। ପାଇଖାନା ମହାଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଏବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁ ଗାଁରେ ତଦନ୍ତ କରୁଛି। ବିଶେଷ କରି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଗସ୍ତ ସମୟରେ ମଧ୍ୟ ଯୋଡ଼ାମ୍ବା ପଞ୍ଚାୟତବାସୀ ପାଇଖାନା ଦୁର୍ନୀତି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ଆଖି ଆଗରେ ରଖି ପାଇଖାନାଗୁଡ଼ିକର ମରାମତି କରାଯାଇଥିବା ଖୋଦ୍ ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। ଏଥିସହ ପାଇଖାନା ନିର୍ମାଣରେ ଏବେ ବି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ପାଇଖାନା ଚୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଏହା ପାଇଁ ଗୋଟେ ଟିମ୍ ଗଠନ କରିଛୁ। ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଥରେ ଆସିକି ଟିମ୍ ଇନକ୍ୱାରି କରିସାରିଛନ୍ତି। ଆଜି ପୁଣି ସେ ଇନକ୍ୱାରି କରୁଛନ୍ତି। ତାଙ୍କର ଡିଟେଲ୍ଡ ଫାଇଣ୍ଡିଙ୍ଗ ଯେଉଁ ରହିଥିବ, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ଯେଉଁ ଆମର ରେକମେଣ୍ଡେସନ୍ ରହିଥିବ, ସେ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଜଣାଇକି ଗଭର୍ଣ୍ଣମେଣ୍ଟ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁଭଳି ଭାବେ ଆମେ ଖବର ପ୍ରସାରଣ କରିଥିଲୁ କେଉଁଭଳି ଭାବେ ପାଇଖାନାର ଗୋଟିଏ ବଡ଼ ଦୁର୍ନୀତି ହେଉଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବଡ଼ କଥା ହେଉଛି ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ମଧ୍ୟ ପରଖିଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଗତ ସପ୍ତାହ ପୂର୍ବରୁ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଛୁ, ସ୍ୱାଭିମାନ ଅଞ୍ଚଳବାସୀଙ୍କ ଲାଗି ଆସିଥିବା ପାଇଖାନା ଟଙ୍କାକୁ କେମିତି ହରିଲୁଟ କରାଯାଇଛି ଏବଂ କାଗଜପତ୍ରରେ କାମ ସାରି ଦିଆଯାଇଛି ଏବଂ ତାର ପ୍ରମାଣ ସହ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଟିମ୍ ଗଠନ କରାଯାଇଥିବା କଥା କୁହାଯାଉଛି ଏବଂ ଆପଣ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଏବଂ ଯୋଉ RWSS ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ DRDA ର ଜଣେ ଏପିଡିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଗତକାଲି ଯେତେବେଳେ ଯୋଡ଼ାମ୍ବ ଗସ୍ତ କରିଥିଲେ, ହିତାଧିକାରୀଙ୍କୁ ପାଇଖାନା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ହିତାଧିକାରୀମାନେ ମଧ୍ୟ ପାଇଖାନା ସମ୍ପର୍କରେ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକାର ଗୁହାରି ଜଣାଇଥିଲେ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ ଏହା ପ୍ରମାଣିତ ହୋଇଥିଲା। ହିତାଧିକାରୀମାନେ ସ୍ପଷ୍ଟ କରିଥିଲେ, ଜିଲ୍ଲାପାଳଙ୍କ ଗସ୍ତକୁ ଆଖି ଆଗରେ ରଖି ମରାମତି କରାଯାଉଛି ପାଇଖାନା, ଏମିତି ମଧ୍ୟ କିଛି ଅଭିଯୋଗ ରଖିଥିଲେ। ଆଜି ଗତକାଲି ସକାଳୁ ସେମାନେ ଟିଣ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ କେମିତି ପାଇଖାନା ଗୁଡ଼ିକ ମରାମତି କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଲିପି, ଏକ ସପ୍ତାହ ଧରି ଖବରଟି ପ୍ରସାରଣ ହୋଇଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିଶେଷ କରି ଯେଉଁମାନେ ସମ୍ପୃକ୍ତ ଅଧିକାରୀ ରହିଛନ୍ତି କିମ୍ବା ଅନ୍ୟ କୌଣସି କର୍ମକର୍ତ୍ତା, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ହୋଇଛି।
ତ ଦେବବ୍ରତ, ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ବର୍ତ୍ତମାନ ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଯେହେତୁ ଆଗକୁ ହୁଏତ ସେମାନଙ୍କ ଉପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ।
ଯେଉଁମାନେ ଅଧିକାରୀ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ପାଇଖାନା ନିର୍ମାଣ କିମ୍ବା ତଦାରଖର ଦାୟିତ୍ୱରେ ରହିଛନ୍ତି, ସେମାନେ ବର୍ତ୍ତମାନ ପୁରା ଘଟଣାକୁ ଘଣ୍ଟ ଘୋଡାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତଦନ୍ତ ଭୟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍ୱାଭିମାନ ଅଞ୍ଚଳରେ ପାଇଖାନା କାମକୁ ରାତି ଅଧିଆ କିମ୍ବା ତରବରିଆ ଭାବରେ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଯେହେତୁ ହୁଏତ ତଦନ୍ତ କରିବା ପୂର୍ବ, ତଦନ୍ତ ଟିମ୍ ଆସିବା ପୂର୍ବରୁ କାମ ସାରିଦେବେ, ଏପରି କିଛି ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି। ବଡ କଥା ହଉଛି, ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ସମ୍ପୃକ୍ତ କ୍ଷେତ୍ର କର୍ମଚାରୀ କିମ୍ବା ଯୋଉ ଠିକା ଭେଣ୍ଡର ଯୋଉଗୁଡାକ ରହିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଯୋଉ ଅଧିକାରୀମାନେ ଏହାର ସିଧାସଳଖ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ସୁହାଇଲା ପରି କାମ କରୁଛନ୍ତି ଏବଂ ବିଶେଷ କରି ସେମାନଙ୍କୁ ଘଣ୍ଟ ଘୋଡାଉଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର ଯୋଉ ତଦନ୍ତ ରିପୋର୍ଟ ଆସିବ, ତାହାକୁ ଅପେକ୍ଷା କରାଯାଇଛି। ତେବେ ଆମେ ବାରମ୍ବାର ଖବର ପ୍ରସାରଣରେ ଜଳ ଜଳ ଭାବେ ଦେଖେଇଛୁ କେମିତି କାଗଜପତ୍ରରେ କାମ ସାରି ଦିଆଯାଇଛି, ଗାଁକୁ ଗାଁ ପାଇଖାନା ନ କରି କିମ୍ବା ଆଦୌ କିଛି ମ୍ୟାଟେରିଆଲ୍ସ ନ ପକାଇ କେମିତି ପୁରା ପାଇଖାନା ଟଙ୍କାକୁ ଖାଇଗଲେ, ଚଳୁ କରିଗଲେ, ତାହା ମଧ୍ୟ ଦେଖେଇଛୁ। ଏବଂ କୌଣସି ପାଇଖାନା ଗୁଡ଼ିକ ସମ୍ପୂର୍ଣ୍ଣ ନ କରି କେମିତି ଆପଣ ଦେଖିବେ କେମିତି ଜିଓ ଟ୍ୟାଗିଂ କରିଦିଆଗଲା, ଫଟୋ ଅପଲୋଡ କରାଗଲା ଏବଂ ପରବର୍ତ୍ତୀ ସମୟରେ ଭେଣ୍ଡର ଆକାଉଣ୍ଟକୁ ଟଙ୍କା ମଧ୍ୟ ପଇଠ କରାଗଲା। ନିଶ୍ଚିତ ଭାବରେ ପୁରା ଘଟଣା ସ୍ପଷ୍ଟ ହୋଇ ଜଣା ପଡି ବର୍ତ୍ତମାନ ଜନସାଧାରଣଙ୍କ ସାମ୍ନାରେ ରହିଛି। ତଥାପି କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଯଦି ଆପଣ ନିମ୍ନ ଯୋଉ କାମର ଚିତ୍ର ଯଦିଓ ବର୍ତ୍ତମାନ ଦେଖିବେ, ଯଦିଓ ଗତ ବର୍ଷର କାମ, ଗତ ଅକ୍ଟୋବର ମାସରେ କାମ ସରିଯିବା କଥା, କାଗଜପତ୍ରରେ କାମ ସରିଛି। ବର୍ଷକ ପରେ ପୁନର୍ବାର ଯଦିଓ ଖବର ପ୍ରସାରଣ ପରେ କାମ ଆରମ୍ଭ ହୋଇଛି, ତଥାପି ଆପଣ ଦେଖିବେ ନିମ୍ନମାନର ସାମଗ୍ରୀ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଛି। ଯୋଉଗୁଡ଼ିକ ବ୍ୟବହାର କରିବା ଉପଯୋଗୀ ନୁହଁ, ସେଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଯୋଉ ଆପଣ ଷ୍ଟ୍ରକ୍ଚର ଗୁଡ଼ିକ ଦେଖୁଛନ୍ତି, ସେଥିରେ ମଧ୍ୟ ଅନେକ ନିମ୍ନମାନର ସାମଗ୍ରୀ କିମ୍ବା ଯାହା ସ୍ପେସିଫିକେସନ ରହିଛି ତାକୁ ଭାୟୋଲେଟ କରି ଅନେକ ସାମଗ୍ରୀ ଦିଆଯାଉଥିବା ମଧ୍ୟ ନଜରକୁ ଆସିଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ପୁରା ତଦନ୍ତ ରିପୋର୍ଟ ଉପରେ ନଜର ରହିଛି। ଜିଲ୍ଲାପାଳ ଖୋଦ୍ ମନୀଷ ଅଗ୍ରୱାଲ ଗତକାଲି ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କନକ ନ୍ୟୁଜକୁ ସୂଚନା ମଧ୍ୟ ଦେଇଛନ୍ତି। ରିପୋର୍ଟ ଆସିବା ପରେ ସରକାରଙ୍କୁ ଏନେଇ ସୁପାରିଶ କରାଯିବ ଏବଂ ସରକାରଙ୍କ ସୁପାରିଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ରୂପେ ତଦନ୍ତ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ହିଁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏହି ଘଟଣାରେ ସମ୍ପୃକ୍ତି ଅଧିକାରୀଙ୍କ ଉପରେ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।